ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହେଲା କଟକଣା ମୁକ୍ତ ଦର୍ଶନ। କୋଭିଡ ରିପୋର୍ଟ ଆଉ ଆବଶ୍ୟକତା ନଥିବାରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କୋଭିଡ ପାଇଁ ଥିବା କଟକଣା ହଟିବା ପରେ ପ୍ରଥମ ଥର 2 ବର୍ଷ ପରେ ସ୍ୱାଭାବିକ ଦର୍ଶନ କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ତେବେ ଶ୍ରୀମନ୍ଦିରରେ ପ୍ରବେଶ ବେଳେ ମାସ୍କ ପରିଧାନ ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ ରହିଛି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ବୟସ୍କ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ରହିଛି। କିନ୍ତୁ ରବିବାର ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
कोविड रिपोर्ट का कोई ज़रूरत नहीं है। मतलब मेरे को लगता है कि काफ़ी लोग वैक्सीन लगवा चुके हैं। लोग मास्क में भी थे रास्ते में, तो कोई ज़रूरत नहीं थी मतलब ज़्यादा वेरिफिकेशन की। बहुत सुंदर दर्शन हो रहे हैं।
ମୁଁ ଭାବୁଛି ବୋଧେ କୋଭିଡ଼ ପିରିୟଡ଼ରେ ପରେ ଆଜି ବୋଧେ ସବୁଠାରୁ ଜେନେରାଲ ଦିନରେ ଆଜି ସବୁଠାରୁ ବହୁତ ଅଧିକ ଲୋକ ହୋଇଛନ୍ତି। ଯାହା ହଉ ପ୍ରଭୁ ଜଗନ୍ନାଥଙ୍କ କୋଭିଡ଼ ନିୟମ, ବର୍ତ୍ତମାନ ତ 99% ସରକାରଙ୍କ ହିସାବରେ ଟୀକା ନେଇଗଲେଣି, ତେଣୁ ବର୍ତ୍ତମାନ ଫ୍ରି ହେଇଗଲା।
PCR କିମ୍ବା ଡବଲ ଡୋଜ୍ ଭ୍ୟାକ୍ସିନେସନରେ ଯେଉଁ କଟକଣା ଥିଲା, ସେଇଟାକୁ ଉଠାଇ ଦେଇଛୁ और ବହୁତ ସ୍ମୁଥଲି ଦର୍ଶନ ବ୍ୟବସ୍ଥା ଚାଲିଛି। ଲୋକମାନେ ଆସିକରି କ୍ୟୁ ସିଷ୍ଟମ ଅନୁସାରେ ଇଷ୍ଟ ଗେଟ୍ରେ ଏଣ୍ଟର କରିକି ନର୍ଥ ଗେଟ୍ରେ ବାହାରୁଛନ୍ତି।
ସେପଟେ ପୁରୀ ପରିକ୍ରମା ମାର୍ଗ ପ୍ରକଳ୍ପ ମାଷ୍ଟର ପ୍ଲାନ୍ର ସମୀକ୍ଷା କରିଛନ୍ତି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ମହାନିର୍ଦ୍ଦେଶକ ଭି ବିଦ୍ୟାବତୀ। ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରକଳ୍ପ କାର୍ଯ୍ୟ ନେଇଥିବା ଟାଟା ପ୍ରୋଜେକ୍ଟ ଲିମିଟେଡ୍ର ଅଧିକାରୀ ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ଆଗାମୀ ଦେଢ଼ ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପାଇଁ ସମସ୍ତ ବିଭାଗର ଅନୁମତି ମିଳିସାରିଛି। ଜମି ଅଧିଗ୍ରହଣ ମଧ୍ୟ ସରିଛି। ଏସ୍ଆଇ ଡିଜିଙ୍କ ଗସ୍ତ ପରେ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଆଶା ରହିଛି।
ମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇଙ୍କର ମିଳିତ ଉଦ୍ୟମରେ ଯାହା ଯାହା କାର୍ଯ୍ୟକ୍ରମ ହାତରେ ନିଆହେଉଛି, ତା ଉପରେ ସବୁ ବିବେଚନା ହେଇଛି और ସମସ୍ତଙ୍କର ଏକମତ ଅଛି କି ମନ୍ଦିରର ରକ୍ଷଣାବେକ୍ଷଣ କଥା ହଉ କିମ୍ବା ପିଲଗ୍ରିମମାନଙ୍କର ପାଇଁ ଫ୍ୟାସିଲିଟିଜ୍ ହଉ, ସେବକମାନଙ୍କ ପାଇଁ ଫ୍ୟାସିଲିଟିଜ୍ ହଉ, ସେଇଟା ମନ୍ଦିର ପ୍ରଶାସନ और ଏଏସ୍ଆଇର ମିଳିତ ଉଦ୍ୟମରେ ସବୁ ଭଲ ଭାବରେ କରାଯିବ।
ପରିକ୍ରମା ମାର୍ଗ, ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ପରିକ୍ରମା ମାର୍ଗ, ଭକ୍ତମାନେ ପରିକ୍ରମା କରିବେ, କିନ୍ତୁ ପରିକ୍ରମା ଯେଉଁ କରିବେ ସେମାନେ ଯେଉଁ ସେ ମନ୍ଦିରର ଯେଉଁ ମେଘନାଦ ପାଚେରୀ ଅଛି, ସେଥିରେ ସେ ତା ଦେହରେ ଚାରି ଯୁଗର ତା ଦେହରେ କେଉଁଠି ରାମ ଲକ୍ଷ୍ମଣ ଯୁଦ୍ଧ ହେଉଛି, ଭଲ ମନ୍ଦ ଯୁଦ୍ଧ ହେଉଛି କେଉଁଠି, ସବୁ ଏଇ ପ୍ରକାର ଚିତ୍ର ସେ ଜାଗା ଉପରେ ରହିବ, ଯେଉଁଟାକି ପରିକ୍ରମା ମାର୍ଗ ଯେଉଁମାନେ କରିବେ ସେମାନେ ଦେଖିପାରିବେ ଯେ ତାର ଇତିହାସଟାକୁ ଜାଣିପାରିବେ।
ପୁରୀ ଶ୍ରୀମନ୍ଦିର ପରେ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିଛନ୍ତି ଏସ୍ଆଇଡିଜି। ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହ ମନ୍ଦିରର କଳାକୃତିକୁ କିପରି ସୁରକ୍ଷିତ ରଖାଯିବ, ସେ ନେଇ ଆଲୋଚନା କରିଛନ୍ତି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।